ନିମ୍ବ ଗଛର ପତ୍ର ଲାଗୁଛି ମିଠା। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କାରଣ ଆମେ ଜାଣିଛେ ନିମପତ୍ର ସବୁବେଳେ ପିତା ଲାଗେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ନିମ ଗଛର କଥା କହିବୁ, ଯାହାର ପତ୍ର ମିଠା ଆଉ ସେହି ପତ୍ର ଖାଇଲେ ସମସ୍ତ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ନିମ ଗଛକୁ ଲୋକେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଡ଼ ଗାଁରେ। ଗାଁରେ ମା ଚଣ୍ଡୀଙ୍କର ଗୋଟିଏ ବହୁ ପୁରାତନ ମନ୍ଦିର ରହିଛି। ଲୋକଙ୍କ କହିବା ଅନୁଯାୟୀ ମା ଚଣ୍ଡୀ ଏହି ନିମ ଗଛ ନିକଟରେ ପୂଜା ପାଉଥିଲେ। ପରେ ମନ୍ଦିର ନିର୍ମାଣ ହେବା ପରେ ମନ୍ଦିରରେ ରହିଥିଲେ। ଅନ୍ୟପଟେ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଇଛନ୍ତି ଓ ବିବାହ କାର୍ଯ୍ୟ ମଧ୍ୟ ହେଉଛି। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ମଧ୍ୟ ଆସିଥାନ୍ତି। ଭକ୍ତଙ୍କର ମନସ୍କାମନା ପୂରଣ ହେଉଥିବାରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ନିମପତ୍ର ଉପରେ ଲୋକଙ୍କର ବିଶ୍ୱାସ ଥିବା ବେଳେ ଏହି ସ୍ଥାନରେ ଭକ୍ତଙ୍କୁ ନିମପତ୍ର ଖାଇବାକୁ ମିଳିଥାଏ। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।